ଆକ୍ରମଣରେ ମୃତକ ବିଦ୍ୟାଧର ସାହୁଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଲେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ଭୟ ସୃଷ୍ଟି କରି ଅନେକ ମଣିଷକୁ ଦଳି ମାରି ଦେଉଥିବା ହାତୀକୁ ଯଥାଶୀଘ୍ର ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ମତ ପ୍ରକାଶ କରିଥିଲେ ଏବଂ ହାତୀ ନ ଯିବା ପର୍ଯ୍ୟନ୍ତ ସମସ୍ତେ ସଜାଗ ରହିବା ପାଇଁ ଅନୁରୋଧ କରିଥିଲେ। ଏକ ମାସ ମଧ୍ୟରେ ଦୁଇ ଜଣ ମଣିଷକୁ ହରାଇଥିବା ପ୍ରତାପପୁର ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଯାଇଥିବା କାରଣରୁ ସନ୍ଧ୍ୟା ହେଲା ମାତ୍ରକେ କିଏ ଗାଁ ଛାଡ଼ି ଅନ୍ୟ ଗ୍ରାମରେ ଆଶ୍ରୟ ନେଉଛି ତ ପୁଣି କିଏ ଭଗବାନଙ୍କ ଉପରେ ଭରସା ରଖି ଗାଁରେ ପଡ଼ି ରହୁଛି।
କେମିତି ଅଛି?
ଆମ ଗାଁରେ ବହୁତ ଲୋକ ଭୟଭୀତ ହେଇ ଗାଁ ଛାଡ଼ି ପଳାଉଛନ୍ତି, ଆଉ କେତେ ଲୋକ ଠାକୁରକୁ ପ୍ରାର୍ଥନା କରୁଛନ୍ତି ଆମକୁ କେମିତି ହାତୀ ନ ଗୋଡ଼ାଉ।
ସରକାରଙ୍କ ପାଖରେ ଆପଣ କ'ଣ କ'ଣ ଦାବି ରଖିବେ?
ସରକାରକୁ ହାତୀ କେମିତି ଆମ ପାଖରୁ ଯିବ ସେଇଟା ଦାବି ରଖିବୁ ଆଉ।
ତେବେ ଏହି ଗାଁର ଲୋକମାନେ ଆଉ କେତେ ଦିନ ଭୟରେ ଜୀବନଯାପନ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।